ଅସ୍ତରଙ୍ଗ ସମୁଦ୍ରରେ ଫସି ରହିଛି ଦୁଇଟି ମାଛଧରା ବୋଟ୍, ଆଉ ଏଥିରେ ଅଛନ୍ତି 12 ଜଣ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗତ ଜେଟି ନିକଟରୁ 7 ଦିନ ତଳେ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ବୋଟ୍ ମାଛ ଧରିବାକୁ ଯାଇ ଫେରୁଥିବା ବେଳେ ଦେବୀ ମୁହାଣଠାରୁ ମାତ୍ର 3 କିଲୋମିଟର ଦୂରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଫସିରହିଛନ୍ତି। ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଅସ୍ତରଙ୍ଗ ତଟରକ୍ଷୀ ବାହିନୀ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ଥିବାରୁ ସେମାନଙ୍କ ପାଖକୁ ଯାଇପାରିନଥିଲେ। ଅଶାନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ହେଲେ 18 ଟନ୍ରୁ 20 ଟନ୍ ଓଜନର ବଡ଼ ବୋଟ୍ର ଆବଶ୍ୟକତା ରହିଛି। କିନ୍ତୁ ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାରେ ଥିବା ସ୍ପିଡ୍ ବୋଟ୍ 12 ଟନ୍ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବପର ହେଉନାହିଁ। ଏନେଇ ପାରାଦୀପ କୋଷ୍ଟଗାର୍ଡକୁ ସୂଚନା ଦିଆଯାଇଥିଲା। ଫସି ରହିଥିବା ମତ୍ସ୍ୟଜୀବୀଙ୍କ ସହିତ ଲଗାତାର ଯୋଗାଯୋଗ ମଧ୍ୟ ରହିଛି। ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରୁ ବରିଷ୍ଠ ସହଯୋଗୀ ମିଲନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ମିଲନ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ରଖୁଥିଲେ, ପୁରୀରୁ ଏକ ଟିମ୍, କଟକରୁ ଏକ ଟିମ୍ ଏବଂ ପାରାଦୀପରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇବାର ରହିଛି। ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ଯାଇଛି ଏବଂ ଯେହେତୁ ଯାନ୍ତ୍ରିକ ତ୍ରୁଟି ଥିଲା, ସେଥିପାଇଁ ଗୋଟେ ଟେକ୍ନିସିଆନ ଟିମ୍ ମଧ୍ୟ ଯାଇଛି, ଯୋଉ ଯନ୍ତ୍ର କିଛି ନେଇକି ଯାଇଛି ଯେ କି ଯୋଉ ବୋଟଟିକୁ ଠିକ କରିକି ବୋଟ ସହିତ ସେ ମତ୍ସ୍ୟଜୀବୀମାନଙ୍କୁ ଆଣିବା ପାଇଁ। ନିଶ୍ଚିତ ରୂପରେ ଗତକାଲି ଫିସରୀ ଡାଇରେକ୍ଟର ମୁରଲୀଧର ଜେନା ଆସି ପହଞ୍ଚିଥିଲେ ଏବଂ ରମେଶ ଚନ୍ଦ୍ର ରାଉତ ମଧ୍ୟ ଆସି ପହଞ୍ଚିଥିଲେ। ତାଙ୍କ ସହିତ ପାରାଦୀପରୁ କୋଷ୍ଟଗାର୍ଡ ମଧ୍ୟ ଆସି ପହଞ୍ଚିଛନ୍ତି, ପୁରୀରୁ ମତ୍ସ୍ୟ ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଗୋଟେ ଟିମ୍ ଗୋଟେ ବୋଟ ସହିତ କିଛି ଯନ୍ତ୍ରାଂଶ ନେଇକି, କିଛି ଖାଦ୍ୟ ପଦାର୍ଥ ନେଇକି ଭିତରକୁ ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିଯିବେ। ଏବଂ ଯାହା ସୂଚନା ମିଳିଛି, ଗୋଟେ ବୋଟ ସମ୍ପୂର୍ଣ୍ଣ ଠିକ ହୋଇ ସାରିଛି ଏବଂ ଆଉ ଗୋଟେ ବୋଟ ପାଇଁ କିଛି ଯନ୍ତ୍ରାଂଶ ଯାଇଛି ଏବଂ ଯୋଉ ମତ୍ସ୍ୟଜୀବୀ ଅଛନ୍ତି 12 ଜଣ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଅସ୍ତରଙ୍ଗ ସମୁଦ୍ର।
ସେଠି ରହିଥିଲେ, କୋଉ ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଡାକ୍ତରୀ ପରୀକ୍ଷା କରାଯିବ। ଏବଂ ଯୋଉ ଟ୍ରଲର ଖରାପ ହେଇଥିଲା, ସେ ଟ୍ରଲର ଯଦି ଟ୍ରଲର ନ ଆସିପାରେ, ସେଥିପାଇଁ ଗୋଟେ ଉନ୍ନତ ମାନର ଗୋଟେ ଆସିବ ବୋଟ ଏବଂ ସେ ଟ୍ରଲରକୁ ଭିଡ଼ିକି ଆଣିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ରୂପେ ମଧୁ କହିପାରିବା ଆଉ କିଛି ସମୟ ରହିଛି, ଯୋଉ ସମୟ କି ସେ ମତ୍ସ୍ୟଜୀବୀ ମାନେ 12 ଜଣ ଆସିବେ ଏବଂ କିପରି ରହିଥିଲା ତାଙ୍କର 3 ଦିନର ସେଠି ଅନୁଭୂତି ନିଶ୍ଚିତ ରୂପରେ ଆମେ ଜାଣିବାକୁ ପାଇବା। କହିବାକୁ ଗଲେ ନିଶ୍ଚିତ ରୂପରେ ସେମାନେ ଯାଇଥିଲେ, 7 ଦିନ ହେବ ଯାଇଥିଲେ ମାଛ ଧରିବା ପାଇଁ ଏବଂ ମାଛ ଧରି ଫେରୁଥିଲା ଅବସ୍ଥାରେ ତାଙ୍କର ଯାନ୍ତ୍ରିକ ତ୍ରୁଟି ଥିଲା, ଦେଖା ଦେଇଥିଲା 2ଟି ଟ୍ରଲରରେ ଏବଂ ତାପରେ ସେମାନେ ସେଠି ଫସି ରହିଥିଲେ ଏବଂ ତାଙ୍କର ଫୋନ ଯୋଗେ ପରିବାର ସହିତ ଯୋଗାଯୋଗ ହୋଇଥିଲା ଏବଂ ତାପରେ ସେଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ପରିବାର ଲୋକ ଜଣାଇଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଥିଲା। ଏବେ ବି ତାଙ୍କ ସହିତ ଯୋଗାଯୋଗ ରହିଛି। ନିଶ୍ଚିତ ରୂପରେ କହିବାକୁ ଗଲେ ଯୋଉ ଟିମ୍ ଯାଇଛି ସେ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ।
ନିହାତି ଭାବରେ ମିଲନ, ଟେକ୍ନିକାଲ ଟିମ୍ ପ୍ରଥମେ ଯାଇଛନ୍ତି, କାରଣ ସେମାନେ ଯାଇ ପ୍ରଥମେ ଦେଖିବେ ଯେ କ'ଣ ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ଯାନ୍ତ୍ରିକ ତ୍ରୁଟିକୁ ସୁଧାରାଯିବ। ଯଦି ଠିକ୍ ହୋଇଯାଏ ତାହେଲେ ଦୁଇଟି ଯାକ ବୋଟ୍ରେ ସେମାନେ ପୁଣି ଫେରିବେ। ଯଦି ବୋଟ୍ ଦୁଇଟି ଠିକ୍ ନ ହେବ ତାହେଲେ ପାରାଦୀପ ପୋର୍ଟରୁ ଯେଉଁ ଟିମ୍ ଆସିଛନ୍ତି ସେମାନେ ଯିବେ, ଯାଇ 12 ଜଣଙ୍କୁ ଉଦ୍ଧାର କରିବାର ସୂଚନା ରହିଛି। ଖବର ଉପରେ ନଜର ରଖନ୍ତୁ ମିଲନ, ବହୁତ ବହୁତ ଧନ୍ୟବାଦ। କୋଣାର୍କରୁ ବରିଷ୍ଠ ସହଯୋଗୀ ମିଲନ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।